ନବରଙ୍ଗପୁରରେ ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଏକ ମୋ ଆଇନ ସେବା ସମ୍ପର୍କିତ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ପ୍ରଶାସନର ସହଯୋଗରେ ଲୋକଙ୍କୁ ଆଇନ ସଚେତନ ପାଇଁ ରାଜ୍ୟ ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଏହି ଶିବିରରେ ହାଇକୋର୍ଟ ବିଚାରପତି ଜଷ୍ଟିସ ସଂଯୁକ୍ତା ପଣ୍ଡା, ଜିଲ୍ଲା ଦୌରା ଜଜ୍ ଅଶୋକ କୁମାର ପଣ୍ଡା, ମେମ୍ବର ସେକ୍ରେଟାରୀ ହାଇକୋର୍ଟ ଦେବାଶିଷ ନାୟକ, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଜ୍ମାନେ ଆଇନ ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ କିପରି ଆଇନର ଆଶ୍ରୟ ନେଇପାରିବେ ଏବଂ ସରକାରୀ ଆଇନ ସମ୍ପର୍କରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ସଚେତନ ପାଇଁ ଷ୍ଟଲ ଖୋଲାଯାଇଥିଲା। ସେଠାରେ ଜଜ୍ମାନେ ହିତାଧିକାରୀମାନଙ୍କୁ ବିଭିନ୍ନ ବିଭାଗୀୟ ସରକାରୀ ସହାୟତା ପ୍ରଦାନ କରିଥିଲେ। ଲୋକେ କିଭଳି ସହଜରେ ଆଇନର ସହାୟତା ନେଇପାରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଜଜ୍ମାନେ ସୂଚନା ଦେବା ସହ ଏହାର ଫାଇଦା ନେବା ପାଇଁ ଲୋକମାନଙ୍କୁ ଅବଗତ କରାଇଥିଲେ। ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଜିଲ୍ଲାର ଅନ୍ୟ ସ୍ଥାନରେ କରାଯିବା ସହ ଲୋକଙ୍କୁ ସଚେତନ କରାଯିବ ବୋଲି ସୂଚନା ମିଳିଛି। ଭଦ୍ରକ ବନଖଣ୍ଡ ବନ ବିଭାଗ କାର୍ଯ୍ୟାଳୟ ପକ୍ଷରୁ ଚାନ୍ଦବାଲିରେ ଥିବା ଏକ ବେଆଇନ କରତକଳକୁ ରେଡ୍ କରାଯାଇଛି। କିଛିଦିନ ହେବ ଚାନ୍ଦବାଲି ଅଞ୍ଚଳରେ ଏହି ବେଆଇନ କରତକଳ ଚାଲୁଥିବାରୁ ଏହି ରେଡ୍ କରାଯାଇଛି ବୋଲି ଭଦ୍ରକ ଡିଏଫ୍ଓ ପୂର୍ଣ୍ଣିମା ପାଣ୍ଡିଆନ ପ୍ରକାଶ କରିଛନ୍ତି। ଏହି ରେଡ୍ରେ ଚାନ୍ଦବାଲି ବନଖଣ୍ଡ ବନ ବିଭାଗର ସମସ୍ତ ପଦାଧିକାରୀ ସହ ବନ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ପୋଲିସ ମିଳିତ ଭାବେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏହି ରେଡ୍ରେ ବେଆଇନ କରତକଳ ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ, ବହୁ ପରିମାଣର କାଠ ଜବତ କରାଯାଇଛି।
ଭଦ୍ରକ ଡିଭିଜନରେ ଏଠି ଇଲିଗାଲ ସମିଲ୍ ଚାଲିଥିଲା, ଯେଉଁ ଏଠି ପରମିସନ୍ ନାହିଁ और ପରମିଟ୍ ନାହିଁ। ଏଟାକୁ ରେଡ୍ କରିକେ ବନ୍ଦ କରିବା ପାଇଁ ଆମେ ଆସିଛୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ଡାଲିମିଆ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ବୃକ୍ଷ ଉପରେ ଚିତ୍ରାଙ୍କନ କରିଥିଲେ। ରାଜଗାଙ୍ଗପୁର ସହରବାସୀଙ୍କୁ ବିଭିନ୍ନ ପ୍ରକାରର ସଚେତନତା କରାଇଥିଲେ, ଯେପରିକି ପ୍ଲାଷ୍ଟିକ ବର୍ଜନ, ପରିବେଶ ପ୍ରଦୂଷଣ, ଜଳ ସଂରକ୍ଷଣ, ସଡ଼କ ସୁରକ୍ଷା ଏବଂ ବିଭିନ୍ନ ପ୍ରକାରର ସଚେତନତାର ବାର୍ତ୍ତା ଦେଇ ସହରବାସୀଙ୍କୁ ସଚେତନ କରାଇଥିଲେ। ଛାତ୍ରଛାତ୍ରୀଙ୍କ ଏହି ପଦକ୍ଷେପକୁ ଦେଖି ଜନସାଧାରଣ ପ୍ରଶଂସା କରିଥିଲେ। ମୟୂରଭଞ୍ଜ ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଡେଲି ମାର୍କେଟ ଭିତରେ ସବୁଦିନ ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳ ପୋଲିସକୁ ଚମକାଇ ଦେଇଛି। ଜୁଆ ଖେଳ ସମୟରେ ଟାଉନ ଥାନା ଅଧିକାରୀ ଶ୍ରୀ ରଞ୍ଜନ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଚାରି ଜଣଙ୍କୁ ଗିରଫ କରିବା ସହ ନଗଦ 9300 ଟଙ୍କା, ଦୁଇଟି ମୋବାଇଲ, ଦୁଇଟି ବାଇକ୍ ଜବତ କରିଛି। ଏହାସହ ଚାରି ଜଣଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଜନି ଅଗରୱାଲ, ଉତ୍ତମ ଦାସ, ସୁମିତ ସାହୁ, ଅଭିଷେକ ରାମଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ରାଇରଙ୍ଗପୁରରେ ଜୁଆ ଖେଳ ମହାମାରୀ ପରି ବଢ଼ିବାରେ ଲାଗିଛି। କିଛି ଦିନ ତଳେ କିଛି ଜୁଆଡ଼ିଆଙ୍କୁ ଧରି ଥାନା ଅଧିକାରୀ କୋର୍ଟ ଚାଲାଣ କରିଥିଲେ ମଧ୍ୟ ପୋଲିସକୁ ଚମକାଇ ଦେଇ ଜୁଆ ଖେଳୁଥିବାର ସୂଚନା ପ୍ରାପ୍ତ ହୁଏ। ଏହାକୁ କିଛି ମାସ ଓ ବିରୋଧୀ ନେତାମାନେ ଥାନାକୁ ସୁପାରିଶ ପାଇଁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ଭ୍ରୂକ୍ଷେପ ନ କରି ଆସାମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରି କୋର୍ଟ ଚାଲାଣ କରିଥିଲେ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିଭିନ୍ନ ଶିକ୍ଷା କ୍ଲଷ୍ଟରଗୁଡ଼ିକରେ ଶନିବାର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଗାଡ଼, ମର୍ଦ୍ଦମେଘ, କୋଦଳା, ଜଗିଲିପଦାର ଗୋଷ୍ଠୀ ସାଧନ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୂଆଗଡ଼ କ୍ଲଷ୍ଟର ଅନ୍ତର୍ଗତ ଅଙ୍ଗରା ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମର୍ଦ୍ଦମେଘ କ୍ଲଷ୍ଟର ଅନ୍ତର୍ଗତ ମର୍ଦ୍ଦମେଘ ନୋଡାଲ ଉଚ୍ଚ ବିଦ୍ୟାଳୟ, କୋଦଳା କ୍ଲଷ୍ଟର ଅଧୀନସ୍ଥ କୋଦଳା ସ୍ୱର୍ଣ୍ଣମୟୀ ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଗଡ଼ କ୍ଲଷ୍ଟର ସିଆର୍ସିସି ପ୍ରକାଶ ଭୂୟାଁ, ମର୍ଦ୍ଦମେଘ ସିଆର୍ସିସି ରବିନାରାୟଣ ଶତପଥୀ ଓ କୋଦଳା ସିଆର୍ସିସି ଅଶ୍ୱିନ କୁମାର ପ୍ରହରାଜ ଏହି କାର୍ଯ୍ୟକ୍ରମଗୁଡ଼ିକୁ ପ୍ରତ୍ୟକ୍ଷ ଭାବରେ ଉପସ୍ଥିତ ରହି ସମ୍ପାଦନ କରିଥିଲେ। ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭାକୁ ପରିସ୍ଫୁଟନ କରିହେବ ବୋଲି ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ।
ସୁରଭି କାର୍ଯ୍ୟକ୍ରମ ଏକ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ରାଜ୍ୟ ସରକାର ଏହି ମାଧ୍ୟମରେ ଛାତ୍ରଛାତ୍ରୀ ମାଧ୍ୟମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, କଲେଜର ଛାତ୍ରଛାତ୍ରୀ, ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ବିଭିନ୍ନ ସଂଗଠନ, ବିଭିନ୍ନ ସରକାରୀ ସଂଗଠନଙ୍କ ସହାୟତାରେ ଗ୍ରାମାଞ୍ଚଳରେ କିପରି ସ୍ୱାସ୍ଥ୍ୟର ବିକାଶ ଘଟିବ, ସ୍ୱଚ୍ଛତାର ବିକାଶ ଘଟିବ ଏବଂ ବିଦ୍ୟାଳୟର ବିକାଶ ଘଟିବ, ବିଦ୍ୟାଳୟର ସ୍ୱଚ୍ଛତା କ୍ଷେତ୍ରରେ ବିକାଶ ଘଟିବ ଏବଂ ସାରା ସଂସ୍କୃତି କ୍ଷେତ୍ରରେ ବିକାଶ ଘଟିବ, ସେ ସମ୍ପର୍କରେ ପିଲାମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ସୁରଭି ହେଉଛି ଏକମାତ୍ର ବଳିଷ୍ଠ କାର୍ଯ୍ୟକ୍ରମ।
ସେ ତୁମ ନାଁ କ'ଣ?
ପ୍ରୀତି କିରଣ ବେହେରା।
ହଁ।
ପ୍ରୀତି କିରଣ ବେହେରା।
କେଉଁ ସ୍କୁଲରେ ପାଠ ପଢୁଛ?
ମର୍ଦଗଡ଼ UP school.
ଆଜି ଯେଉଁ ତୁମେ ଏଠି ସୁରଭି କାର୍ଯ୍ୟକ୍ରମରେ ଏଇ ନାଟକ ପରିବେଷଣ କରିଥିଲ, କ'ଣ ଏ ନାଟକର ତାତ୍ପର୍ଯ୍ୟ କ'ଣ?
ଛୋଟ ପିଲା ବୟସରୁ ଯେଉଁ ପିଲାମାନେ ପାଠ ପଢ଼ା ସମୟରୁ ଯେଉଁ ବାହା ହେଇ ପଡ଼ୁଛନ୍ତି, ସେଇଟା ହେବା ଆଦୌ ଉଚିତ ନୁହଁ।
ହଁ ହଁ
ସେଥିପାଇଁ ଆମେ ସେ ଗୋଟେ ମେସେଜ
ସମାଜକୁ ମେସେଜ ଦେବା ପାଇଁ ନାଟକ ପରିବେଷଣ କରିଥିଲ। ତୁମ ନାଁ କ'ଣ?
ସରସ୍ୱତୀ ଗୌଡ଼।
କେଉଁ ସ୍କୁଲରୁ ଆସିଛ?
ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ଏଠି ଯେଉଁ ସୁରଭି କାର୍ଯ୍ୟକ୍ରମ ହେଉଛି, ତୁମେମାନେ କେଉଁ ନାଚରେ ଭାଗ ନେଇଛ?
ସ୍ୱଚ୍ଛତା ଉପରେ ଡ୍ୟାନ୍ସ କରିବୁ।
ସ୍ୱଚ୍ଛତା ଉପରେ ଡ୍ୟାନ୍ସ କରିବ। କ'ଣ କହିବ, ସ୍ୱଚ୍ଛତା କେମିତି ରହିବା ଦରକାର, କ'ଣ?
ସ୍ୱଚ୍ଛ, ଆମେ ନଖ କାଟିବା ଦରକାର, ସଫାସୁତୁରା ରହିବା ଦରକାର। ସ୍କୁଲ ବିଦ୍ୟାଳୟକୁ ଆମେ ସଫାସୁତୁରା ରଖିବା ଦରକାର।
ଆରଟିସି ମିଶନ ସୁନହରା କଲ୍ ନୀତି ଆୟୋଗର ଆକାଂକ୍ଷୀ ରାୟଗଡ଼ା ଜିଲ୍ଲା ପାଇଁ ଏକ ଦିନିକିଆ ମାଷ୍ଟର ଟ୍ରେନିଂ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ସ୍ଥାନୀୟ ଜଳ ବିଭାଜିକା ମିଶନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା କୃଷି ଅଧିକାରୀ କୃଷ୍ଣଚନ୍ଦ୍ର ସିଂ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଉପ କୃଷି ଅଧିକାରୀ ଓ ବ୍ଲକ ବୈଷୟିକ ମ୍ୟାନେଜରମାନଙ୍କୁ ମାଷ୍ଟର ଟ୍ରେନର ଭାବେ ବଛାଯାଇ କେସ୍କେ ଟ୍ରେନିଂ ପ୍ରୋଗ୍ରାମକୁ ଆଗେଇ ନେବାକୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଟିସି ସିନିୟର ମ୍ୟାନେଜର ପ୍ରଣବ ନାୟକ, ମାସ୍ ଅର୍ଗାନାଇଜେସନର ଜିଲ୍ଲା ସଂଯୋଜକ କିରଣ କୁମାର ଦାସ ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟିମୁଣ୍ଡା ପଞ୍ଚାୟତର ରୂପଯାତ୍ରା ଶେଷ ହୋଇଛି। 21ଟି ମେଢ଼କୁ ନେଇ ଧୁମଧାମରେ ପୂଜା ହୋଇ ଶୋଭାଯାତ୍ରାରେ ବାହାରି ବିରୂପାପଠା ଯାତ୍ରା ପଡ଼ିଆରେ ଏକତ୍ରିତ ହୋଇଥିଲେ। ସେଠାରେ ରୀତିନୀତି ଅନୁଯାୟୀ ଭୋଗ ଅର୍ପଣ କରାଯାଇ ମୃଣ୍ମୟ ପ୍ରତିମାକୁ ନଦୀରେ ବିସର୍ଜିତ କରାଯାଇଥିଲା। ଏହି ଭସାଣି ଯାତ୍ରା ଦେଖିବା ପାଇଁ ଆଖପାଖର ଗ୍ରାମାଞ୍ଚଳରୁ ଲକ୍ଷାଧିକ ଲୋକଙ୍କର ଭିଡ଼ ଲାଗି ରହିଥିଲା। ଏହି ଯାତ୍ରାର ସୁରକ୍ଷା ପାଇଁ ଟାଙ୍ଗୀ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 149 ନମ୍ବର ଜାତୀୟ ରାଜପଥର ଉନ୍ନତିକରଣ ଓ ପ୍ରଶସ୍ତିକରଣର ଅବହେଳା ଓ ଦୁର୍ନୀତି ପ୍ରତିବାଦରେ ଆଜି ସକାଳେ 2 ଘଣ୍ଟା ପର୍ଯ୍ୟନ୍ତ ତାଳଚେରର ବାଇପାସ୍ ଟ୍ରାଫିକ୍ ଛକଠାରେ ବିଜୁ ଜନତା ଦଳ ତରଫରୁ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିବା ସହିତ ଧାରଣା ଦିଆଯାଇଥିଲା। ଯୁବ ବିଜେଡି ନେତା ତଥା ପୂର୍ବତନ ତାଳଚେର ନଗରପାଳ ପବିତ୍ର ଭୂତିଆଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣାରେ ଦଳୀୟ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ଅନେକବାର ଜାତୀୟ ରାଜପଥ ବିଭାଗ ଓ ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ପ୍ରକାର ରାସ୍ତା ମରାମତି ହୋଇନଥିବାରୁ ଆଜି 2 ଘଣ୍ଟା ରାସ୍ତା ଅବରୋଧ କରାଯାଇଛି। କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଆଡ୍ଡାବାହାଲା ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମର ସୁରଭି ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସରୋଜ କୁମାର କର୍ସଲେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୀଳମଣି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁରଭି ସମ୍ପର୍କରେ ଛାତ୍ରଛାତ୍ରୀଙ୍କ ମୂଲ୍ୟବାନ ଉପଦେଶ ଦେଇଥିଲେ। ଏଥିରେ ଜୁନିୟର ଦଳ ପାଇଁ ଚିତ୍ରାଙ୍କନ, କୁଇଜ୍, କ୍ରିଏଟିଭ୍ ଲିଖନ, ଲଘୁ ସଙ୍ଗୀତ, ଓଡ଼ିଆ ହସ୍ତାକ୍ଷର ଲିଖନ ଏବଂ ସିନିୟର ଦଳ ପାଇଁ ନୃତ୍ୟ, ଓଡ଼ିଆ ରଚନା, ଚିତ୍ରାଙ୍କନ, କୁଇଜ୍, କ୍ରିଏଟିଭ୍ ଲିଖନ ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ପରେ ମୁଖ୍ୟ ଅତିଥି କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ 13 ଗୋଟି ବିଦ୍ୟାଳୟରୁ ସମୁଦାୟ 150 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ଓଡ଼ିଶା ପତ୍ରକାର ସଂଘ ତରଫରୁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କଟକ ସର୍କିଟ ହାଉସ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସାମ୍ବାଦିକମାନଙ୍କ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହାସହ ଆଗାମୀ ଦିନରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା କରିବା ପାଇଁ ସଂଘ ତରଫରୁ ଦାବି ହୋଇଛି। ଏହି କାର୍ଯ୍ୟକ୍ରମରେ ସଂଘର ଜିଲ୍ଲା ସଭାପତି ନିଖିଲ ରଞ୍ଜନ ବିଶ୍ୱାଳ, ଉପସଭାପତି ସୁରେଶ ଦାସ, ସାଧାରଣ ସମ୍ପାଦକ ଅବିନାଶ ମିଶ୍ର, ସଭାପତି ସୁରେନ୍ଦ୍ର ସାହୁ, ଯୁବ ସାମ୍ବାଦିକ ବିଶ୍ୱଜିତ ଦଳ, ବଳରାମ ନାୟକ, ଆନନ୍ଦ ଦାସ, ଗୁରୁଦତ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ପଞ୍ଚାୟତ ଅଫିସ ହେଡ୍ କ୍ଲର୍କ ବେଣୁଧର ଛାନ୍ଦଣଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଝାରସୁଗୁଡ଼ା ସହର ବଡ଼େମୁଣ୍ଡା ସ୍ଥିତ ବାସଭବନରେ ଚଢ଼ାଉ କରିଛି ଝାରସୁଗୁଡ଼ା ଭିଜିଲାନ୍ସ। ଏଥିରେ ସୁନ୍ଦରଗଡ଼, ସମ୍ବଲପୁର, ରାଉରକେଲା ଏବଂ ଝାରସୁଗୁଡ଼ା ଟିମ୍ ପଞ୍ଚାୟତ ଅଫିସ ସାମିଲ ଥିଲେ। ଏହା ସହିତ ଝାରସୁଗୁଡ଼ା ଟିମ୍ ପଞ୍ଚାୟତ ଅଫିସ, ତାଙ୍କର ଝାରସୁଗୁଡ଼ା ବାସଭବନ ଓ କୁଲାବିରା ଅଇତାପଡ଼ା ଶ୍ୱଶୁରଘର ସମ୍ବଲପୁର ଜିଲ୍ଲା ଶାସନ ଉଡେସିଂରେ ଚଢ଼ାଉ କରିଛି ଟିମ୍।
ଆମର ଚାରିଟା ଟିମ୍ ଲାଗିଛି। ତାଙ୍କର ଶାନ୍ତିନଗର ଯେଉଁ ଝାରସୁଗୁଡ଼ା ଗୋଟେ ଘର ଅଛି, ତା ଉପରେ ବି ଚଢ଼ଉ ଚାଲିଛି। ଆଉ ତାଙ୍କର ଶ୍ୱଶୁର ଘର ଗୋଛାପଡ଼ା ଏବଂ ତାଙ୍କ ନିଜ ଗାଁ ଅଇତାପଡ଼ାରେ ମଧ୍ୟ ସର୍ଚ୍ଚ ଚାଲିଛି ଏବଂ ତାଙ୍କ ନିଜର ଅଫିସରେ ମଧ୍ୟ ସର୍ଚ୍ଚ ଚାଲିଛି।
ନିଆଁରେ ପୋଡ଼ି ହୋଇ ବାପା ଓ ପୁଅ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତ ଶ୍ୟାମଚାନ୍ଦ ପାଟନା ଗାଁରେ। ସୂଚନା ଅନୁସାରେ, ଗ୍ରୋସରୀ ଦୋକାନରେ ସକାଳୁ ଧୂପ ଦେବା ବେଳେ ଅସାବଧାନତା ବଶତଃ ଧୂପରୁ ନିଆଁ ଖସି ଦୋକାନରେ ବିକ୍ରି ପାଇଁ ରଖାଯାଇଥିବା ପେଟ୍ରୋଲରେ ପଡ଼ିଯାଇଥିଲା, ଯାହାଫଳରେ ଦୋକାନରେ ନିଆଁ ଲାଗିବା ସହ ଦୋକାନରେ ଥିବା ସମସ୍ତ ଜିନିଷପତ୍ର ପୋଡ଼ି ହୋଇ ପାଉଁଶ ହୋଇଯାଇଛି। ଏହା ସହ ବାପା ପୁଅ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ତାଙ୍କୁ ଗ୍ରାମବାସୀ ସଙ୍ଗେ ସଙ୍ଗେ ଉଦ୍ଧାର କରି ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଓ ପରେ ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଉଭୟଙ୍କର ମୃତ୍ୟୁ ହୋଇଛି।